ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଧରାପଡ଼ିଥିଲେ ମଧ୍ୟ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସମ୍ପୃକ୍ତିକୁ ନେଇ ବଢୁଛି ଜନ ଅସନ୍ତୋଷ।
ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଦିବ୍ୟଶଙ୍କର ମିଶ୍ର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅ, ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅ। ନବୀନ ପଟ୍ଟନାୟକ down down, down down, down down. Naveen Patnaik down down, down down, down down. Naveen Patnaik ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ମମିତା ମେହେରକେ ନ୍ୟାୟ ଦିଆଯାଉ।
ସିବିଆଇ ତଦନ୍ତ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ଜୋର ଧରିଛି। ସେହିପରି ସୁବର୍ଣ୍ଣପୁର ଜିଲ୍ଲାର ବରିଷ୍ଠ ଆଇନଜୀବୀ ବଳଦେବ ବେଦବାଗ ବିଭାଗୀୟ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି।
ଯେଭଳି ଭାବରେ ବଲାଙ୍ଗୀରର ଝିଅ ମମିତା ମେହେରକୁ ଅପହରଣ ପରେ ହତ୍ୟା କରାଗଲା ଏବଂ ହତ୍ୟା କରିବା ପରେ ତାଙ୍କର ଘର ଲୋକ ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେଉଥିଲେ, ପୋଲିସ ତାଙ୍କର ପାଖରୁ ଏଫଆଇଆର୍ ଏତଲା ଗ୍ରହଣ କରୁନଥିଲା। ପୁଣି ଯାର ବିରୁଦ୍ଧରେ ଏତଲା ଦିଆହେଲା ଗୋବିନ୍ଦ ସାହୁକୁ, ତାକୁ ଗିରଫ କଲା ପରେ କେଉଁ ପ୍ରଭାବଶାଳୀ ଲୋକର ଚାପରେ ତାକୁ ସେଠାରୁ ଖସେଇ ଦିଆଯାଇଥିଲା। ପୁଣି ମମିତା ମେହେରର ଲାଶ ମିଳିଲା ପରେ କିଭଳି ଭାବରେ ଏତେ ସହଜରେ ପୁଣି ଗୋବିନ୍ଦ ସାହୁ ଧରା ପଡ଼ିଲା ଏବଂ ପୁଣି ତାର ବିରୁଦ୍ଧରେ 1 ଲକ୍ଷ ଟଙ୍କା ଘୋଷଣା କରୁ କରୁ ସେ ହତ୍ୟା ଏବଂ ଅପହରଣକୁ ସ୍ୱୀକାର କରିନେଲା ଏବଂ ତାର ପଛବେଳେ କିଭଳି ଭାବରେ ରାଜ୍ୟର ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର ତାଙ୍କର ଘନିଷ୍ଠତା ରହିଛି, ଯାଇକି ରାତ୍ରିଯାପନ କରୁଥିଲେ। ଏହି ସବୁ ପ୍ରଶ୍ନର ଉତ୍ତର ଅନୁସନ୍ଧାନ କରିବା ପାଇଁ ନିହାତି ଭାବରେ ସିବିଆଇ ତଦନ୍ତ ଦରକାର ଅଛି। ଆମେ ସିବିଆଇ ତଦନ୍ତ ଦାବିରେ ରାଜ୍ୟପାଳଙ୍କୁ ଜିଲ୍ଲାପାଳ ମ୍ୟାଡ଼ାମଙ୍କ ଥ୍ରୁରେ ଆମେ ଆଜି ଏକ ଦାବିପତ୍ର ଦେଇଛୁ ଏବଂ ଦୃଢ଼ ଦାବି କରୁଛୁ, ତୁରନ୍ତ ଦିବ୍ୟଶଙ୍କର ମିଶ୍ର ଏବଂ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଇସ୍ତଫା ଦିଅନ୍ତୁ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।